ମହିଳା କେତେ ବୟସ ଯାଏଁ ଫିଟ୍ ଓ ଶକ୍ତିଶାଳୀ ରୁହନ୍ତି? ସାମ୍ନାକୁ ଆସିଲା ତଥ୍ୟ, ଜାଣିଲେ ତାଜୁବ ହୋଇଯିବେ ନିଶ୍ଚିତ। ବର୍ତ୍ତମାନ ଫିଟ୍ ରହିବା ଉଭୟ ପୁରୁଷ ଏବଂ ମହିଳାଙ୍କ ପାଇଁ ଏକ ବଡ଼ ଚ୍ୟାଲେଞ୍ଜ ହୋଇଗଲାଣି। ଆମେ ଫିଟନେସ୍ ପାଇଁ କ'ଣ କରିବା ଉଚିତ? ଆମେ ଭଲ ଖାଦ୍ୟ ସହିତ ଚାପମୁକ୍ତ ଜୀବନ ଓ ବ୍ୟାୟାମ ଉପରେ ଗୁରୁତ୍ୱ ଦେଇଥାଉ, କିନ୍ତୁ ଆମର ବୟସ ମଧ୍ୟ ଏଥିରେ ଏକ ପ୍ରମୁଖ ଭୂମିକା ଗ୍ରହଣ କରିଥାଏ। ଆମେ ଜଣେ ମିଡିଲ୍ ଏଜ୍ର ଯୁବକ ପରି ଶକ୍ତିଶାଳୀ ରହିପାରିବା ନାହିଁ। ତେବେ ଉଭୟ ପୁରୁଷ ଏବଂ ମହିଳାଙ୍କ ଫିଟନେସ୍ ଅଲଗା ଅଲଗା ଥାଏ। ଉଭୟଙ୍କ ଶରୀରର ଗଠନ ସମ୍ପୂର୍ଣ୍ଣ ଭିନ୍ନ। ଏପରି ପରିସ୍ଥିତିରେ ଆଜି ଆମେ ମହିଳାଙ୍କ ଫିଟନେସ୍ ବିଷୟରେ କହିବୁ। ବାସ୍ତବରେ ମହିଳାମାନଙ୍କର ସମ୍ପୂର୍ଣ୍ଣ ଶରୀର ପୁରୁଷମାନଙ୍କ ପାଇଁ ରହସ୍ୟ। ସେମାନଙ୍କର ଇଚ୍ଛା, ଚିନ୍ତାଧାରା, ସୁଖ, ଆନନ୍ଦ, ସେମାନଙ୍କ ବିଷୟରେ ସବୁକିଛି ଅଲଗା। ଏହା ଏକ ସାଧାରଣ ବିଶ୍ୱାସ ଯେ ମହିଳାଙ୍କ ଇଚ୍ଛା ଏବଂ ଚିନ୍ତା ବୁଝିବା ଏକ କଷ୍ଟକର କାର୍ଯ୍ୟ। ମହିଳାଙ୍କ ଶକ୍ତି ଏବଂ ବୟସ ମଧ୍ୟରେ କୌଣସି ପ୍ରତ୍ୟକ୍ଷ ସମ୍ପର୍କ ନାହିଁ। ଅନ୍ୟାନ୍ୟ ଅନେକ କାରଣ ଏହା ଉପରେ ପ୍ରଭାବ ପକାଇଥାଏ। ଏଥିରେ ବୟସ, ସମ୍ପର୍କ ସ୍ଥିତି, ବ୍ୟକ୍ତିଗତ ଅଭିଜ୍ଞତା ଏବଂ ଫିଟନେସ୍ ସହିତ ହର୍ମୋନାଲ ପରିବର୍ତ୍ତନ ସବୁ ପରସ୍ପର ସହିତ ଜଡ଼ିତ ରହିଥାଏ। ଅଳ୍ପ ବୟସ, ଯେକୌଣସି 18ରୁ 20 ବର୍ଷ ବୟସରେ ଶକ୍ତିରେ ପରିପୂର୍ଣ୍ଣ। ଏହି ବୟସରେ ତାଙ୍କ ଭିତରେ ଏକ ପ୍ରକାର କୌତୂହଳ ଥାଏ। ଏଭଳି ପରିସ୍ଥିତିରେ ସେ ଏହି ବୟସରେ ବିଭିନ୍ନ ପ୍ରକାରର ଜିନିଷ ଅନୁଭବ କରିବାକୁ ଚାହାନ୍ତି। ତଥାପି ଏହାକୁ ମନେ ରଖିବାକୁ ହେବ ଯେ ଯେତେବେଳେ ସବୁକିଛି ଏବଂ ପରିବେଶ ଅନୁକୂଳ ଥାଏ, ସେତେବେଳେ ଏହିପରି କୌତୂହଳ ଆଶା କରାଯାଇପାରେ। ଏହା ପୁଅମାନଙ୍କଠାରେ ମଧ୍ୟ ଦେଖାଦିଏ। ଏହି ବୟସରେ ପୁଅମାନେ ମଧ୍ୟ ଯୌବନ ପ୍ରାପ୍ତି କରନ୍ତି। 20ରୁ 35 ବର୍ଷ, ସାଧାରଣତଃ ମହିଳାମାନେ ଏହି ବୟସରେ ଅଧିକ ଶକ୍ତିଶାଳୀ ଅନୁଭବ କରନ୍ତି। ସେମାନେ ଜୀବନରେ ଷ୍ଟାବିଲିଟି ଆଣିବାକୁ ଚେଷ୍ଟା କରନ୍ତି। ସେମାନେ ନିଜ ପାଇଁ ସେହି ସମୟରେ ଜୀବନସାଥୀ ଖୋଜନ୍ତି। ସେମାନେ ଏକାଠି ସ୍ୱପ୍ନ ଦେଖନ୍ତି। ଏପରି ପରିସ୍ଥିତିରେ ସେମାନଙ୍କ ଜୀବନସାଥୀ ସହିତ ମିଶି ସେମାନଙ୍କ ସଂଘର୍ଷ ବହୁତ ସୁନ୍ଦର ହୋଇଥାଏ। ସେମାନେ ପରସ୍ପର ପାଇଁ ଶକ୍ତିର ଉତ୍ସ ମଧ୍ୟ ପାଲଟି ଯାଆନ୍ତି।